Which of the following rocks found in oceanic crust? Oceanic crust ରେ କୋଉ ପଥର ଦେଖାଯାଏ? ଗ୍ରାନାଇଟ୍ ଦେଖାଯାଏ, ବାସାଲ୍ଟ ଦେଖାଯାଏ, ଇଗ୍ନିୟସ୍ ରକ୍ ଦେଖାଯାଏ, ମେଟାମର୍ଫିକ ରକ୍ ଦେଖାଯାଏ, କୋଉ ରକ୍ ଦେଖାଯାଏ? ଅର୍ଥର ଅପର ପାର୍ଟ 32 କିଲୋମିଟରକୁ କଣ ବୋଲି କୁହାଯାଏ? ଅର୍ଥର ଅପର ପାର୍ଟର 32 କିଲୋମିଟରକୁ କ୍ରଷ୍ଟ ବୋଲି କୁହାଯାଏ। ଓକେ, ଅର୍ଥର ଉପର ଯୋଉ 32 କିଲୋମିଟର ଅଛି, 32 କିଲୋମିଟର ଏଭରେଜ, ତାକୁ କ୍ରଷ୍ଟ ବୋଲି କୁହାଯାଏ। ସେଇ କ୍ରଷ୍ଟରେ ଦୁଇ ପ୍ରକାର କ୍ରଷ୍ଟ ଥାଏ, ଗୋଟେ ଥାଏ ଓସେନିକ କ୍ରଷ୍ଟ ଆଉ ଗୋଟେ ଥାଏ କଣ୍ଟିନେଣ୍ଟାଲ କ୍ରଷ୍ଟ। କଣ୍ଟିନେଣ୍ଟାଲ ମାନେ ଯାହା ଉପରେ ଆମର ଦେଶ ମହାଦେଶ ଅଛି, ଓସେନିକ ମାନେ ଯାହା ଉପରେ ସମୁଦ୍ର ଅଛି। ଓସେନିକ କ୍ରଷ୍ଟଟା କୋଉ ଜିନିଷରେ ତିଆରି? ବାସାଲ୍ଟରେ ତିଆରି। ବାସାଲ୍ଟ ହଉଛି ଗୋଟେ ଟାଇପର ପଥର। ଓକେ, କଣ୍ଟିନେଣ୍ଟାଲଟା କୋଉ ଜିନିଷରେ ତିଆରି? ଗ୍ରାନାଇଟରେ ତିଆରି। ଓକେ, ବାସାଲ୍ଟ ଆଉ ଗ୍ରାନାଇଟ ବୋଥ ହଉଛନ୍ତି କଣ? ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ମାନେ କଣ? ଯୋଉଟା ମାଟି ତଳୁ ଲାଭା ଭାବରେ ବାହାରେ ଆଉ ପଥର ହେଇଯାଏ, ତାକୁ ଇଗ୍ନିୟସ୍ ରକ୍ ବୋଲି କହନ୍ତି। ଓକେ, ତ ଇଗ୍ନିୟସ୍ ରକ୍ ଆନ୍ସର କାହିଁକି ହବନି? ଇଗ୍ନିୟସ୍ ର ଅର୍ଥ ବୋଥ ହେଇଯିବ, ବାସାଲ୍ଟ ଆଉ ଗ୍ରାନାଇଟ। ଗ୍ରାନାଇଟ ତ ହବନି, ମେଟାମର୍ଫିକ ହବନି, ବାସାଲ୍ଟ ହବ। Which of the following is the major element on earth crust? Earth crust ରେ କୋଉଟା ସବୁଠୁ ମେଜର ଏଲିମେଣ୍ଟ? ଅର୍ଥ କ୍ରଷ୍ଟ ରେ ମେଜର ଏଲିମେଣ୍ଟ ହଉଛି କୋଉଟା? ଅକ୍ସିଜେନ। ଅକ୍ସିଜେନ ହଉଛି 46.5%। 100 ଭାଗରୁ 46.5 ଭାଗ ହଉଛି ଅକ୍ସିଜେନ। ସିଲିକନ ହଉଛି 27.72%, 27.5 ଭାଗ ପାଖାପାଖି। ଆଲୁମିନିୟମ ହଉଛି 8.13%। ହେଲା, ମାନେ ଇଏ ହଉଛି କଣ? ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ କହିପାରିବା। ଓକେ, ଇଏ ହଉଛି ମୋଷ୍ଟ ଆବଣ୍ଡାଣ୍ଟ ମିନେରାଲ। କିନ୍ତୁ ଯଦି ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ପଚାରିବ, ଏଲିମେଣ୍ଟ ଇଏ ବି, ଇଏ ବି, ଇଏ ବି, ଇଏ ବି। ଏଲିମେଣ୍ଟ ଭିତରେ ସବୁଠୁ ବେଶୀ କିଏ? ଅକ୍ସିଜେନ। ମିନେରାଲ ପଚାରିଲେ ସିଲିକନ। ଓକେ, ଆଉ ଯଦି ମେଟାଲ ପଚାରିବ ତାହେଲେ ଆଲୁମିନିୟମ ହବ। ହେଲା, ମେଟାଲ ବି ପଚାରି ପାରିବ ବା ତାକୁ ସେ ଏମିତି ବି ଲେଖିପାରିବ, ମେଟାଲିକ ମିନେରାଲ ବି ପଚାରି ପାରିବ। ବୋଥର meaning same. Three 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 correctly match କୋଉଟା ଅଛି? ମାଉଣ୍ଟ ଏଟନା ସ୍ପେନରେ ଅଛି, ଭିସୁଭିୟସ୍ ଇଟାଲୀରେ ଅଛି, କ୍ରାକାଟାଉ ଇଣ୍ଡୋନେସିଆରେ ଅଛି। କୋଉଟା କୋଉଟା ଠିକ ଅଛି? ଓକେ, ମାଉଣ୍ଟ ଏଟନା ଇଟାଲୀରେ ଅଛି, ମାଉଣ୍ଟ ଭେସୁଭିୟସ୍ ଇଟାଲୀରେ ଅଛି, ମାଉଣ୍ଟ କ୍ରାକାଟାଉ ଇଣ୍ଡୋନେସିଆରେ ଅଛି। ଇଣ୍ଡୋନେସିଆରେ ଆଉ ଗୋଟେ ଅଛି ମାଉଣ୍ଟ ମେରାପି। ଓକେ, ମାଉଣ୍ଟ ମେରାପି ଗୋଟେ ବି ଅଛି। ତାପରେ ଯଦି ଆମେ ଆହୁରି କହିବା ମାଉଣ୍ଟ ମୋନାଲୋଆ। ଓକେ, ତାପରେ ମାଉଣ୍ଟ କିଲୁ।
ଏ ଦୁଇଟା କୋଉଠି ଅଛି? ହାୱାଇରେ ଅଛି, ପାସିଫିକ ଓସନ, ପ୍ରଶାନ୍ତ ମହାସାଗର। ଓକେ, ଆଉ ଯଦି କହିବା ଆମର ମାଉଣ୍ଟ ଦାମାବନ୍ଦ, ଏଟା କିଛି ଅଛି ଯୋଉଟା ପଚାରେ ଆଉ, DAMAVAND, ଏଟା ଇରାନରେ ଅଛି। ଓକେ, ମାଉଣ୍ଟ ଫୁଜି ବା ଫୁଜିୟାମା କୁହାଯାଏ, ଜାପାନ। ଏଟା କିଛି ଇମ୍ପୋର୍ଟାଣ୍ଟ ଭୋଲକାନୋ। ତାପରେ ଜାଣିଛ ତ ଆଉ ଏ ଯୋଉ ଆମର most active volcano of India, ସେଟା ହଉଛି କଣ? ବ୍ୟାରେନ ଭୋଲକାନୋ। ଓକେ, ତାପରେ ଆଉ ଗୋଟେ ଅଛି ସେ ସାଇଡରେ, ତା ନାଁ କଣ କହିଲ? ଆନ୍ସର କୋଉଟା ହବ? ସି ହବ। ଓକେ, ଭାରତରେ କୋଉଟା କୋଉଟା ଅଛି? ଭାରତରେ ରହିଲା ଆଣ୍ଡାମାନ ନିକୋବରରେ ବ୍ୟାରେନ ଭୋଲକାନୋ ଆଉ ନରକୋନ୍ଦମ। ଓକେ, ଇଏ ହେଲା ଆକ୍ଟିଭ, ମାନେ ଏଥିରୁ ଲାଭା ବାହାରୁଛି। 4. With reference to volcanoes, which of the following is or are true? Molten rock materials released from volcanoes are from asthenosphere. Rock material reaching the crust and the surface is called magma. Density of crust is higher than that of mantle. ଆଉ ଥରେ ପଢୁଛି। Molten rock materials released from volcanoes are from asthenosphere. Rock material reaching the crust and the surface is called magma. Density of crust is higher than that of mantle. ପ୍ରଥମ ଜିନିଷ ହେଲା ଡେନ୍ସିଟି। ହେଲା, ଆମର ପୃଥିବୀର ତିନିଟା ଲେୟର ଅଛି। ଉପରଟାକୁ ଆମେ କ'ଣ କହୁଛୁ? କ୍ରଷ୍ଟ ବୋଲି କହୁଛୁ। ହେଲା, କ୍ରଷ୍ଟ ତଳକୁ ଯୋଉଟା ଅଛି ସେଟା ହେଲା ମେଣ୍ଟାଲ, ମେଣ୍ଟାଲ ତଳକୁ ଯୋଉଟା ଅଛି ସେଟା ହେଲା କୋର। ଇଏ ହେଲା କ୍ରଷ୍ଟ, ଇଏ ହେଲା ମେଣ୍ଟାଲ, ଭିତରେ ଅଛି କୋର। ଓକେ, କୋରଟା ରହୁଛି ପାଖାପାଖି 30 କେତେ ଆମର 3500 କିଲୋମିଟର। ମେଣ୍ଟାଲଟା ପାଖାପାଖି ରହୁଛି 2900 କିଲୋମିଟର। ଇଏ ରହୁଛି ଏବେ କହିଥିଲି 32 କିଲୋମିଟର। ଟୋଟାଲ ହେଉଛି ଆମର ଏଭରେଜ ମାନେ ଅର୍ଥର ରେଡିୟସ୍ କେତେ? ନିୟରଲି 6400 କିଲୋମିଟର, ଯୋଉଟା ପାଖାପାଖି। ଓକେ, 2900, 3500, 32, ତ ଏଭରେଜଲି 6400 ବୋଲି କୁହାଯାଉଛି। ତ ଏଠି ଆମେ ମନେ ରଖିବା ଯେ କ'ଣ, ଯେତେ ଭିତରକୁ ଗଲେ କ'ଣ ହବ? ଡେନ୍ସିଟି ବଢେ, ଡେନ୍ସିଟି ଇନକ୍ରିଜ ହୁଏ। ମାନେ କ୍ରଷ୍ଟ ହେଉଛି ସବୁଠୁ କମ୍ ଡେନ୍ସିଟି ବାଲା ପଥର, ତା ଭିତରକୁ ମେଣ୍ଟଲ ଆହୁରି ଡେନ୍ସ, ଆଉ କୋର ସବୁଠାରୁ ବେଶୀ ଡେନ୍ସ। ତ ଏଇ ପଏଣ୍ଟଟା କଟିଗଲା, କାହିଁକି ନା ଇଏ କହିଛି କ'ଣ, କ୍ରଷ୍ଟଟା ବେଶୀ ଡେନ୍ସ ମେଣ୍ଟଲ ଠାରୁ, ମେଣ୍ଟଲ ବେଶୀ ଡେନ୍ସ କ୍ରଷ୍ଟ ଠାରୁ। Rock materials reaching from the crust and surface of the earth is called lava. ଭିତରେ ଥିଲା ଯାଏ ତାକୁ କ'ଣ କୁହାଯାଏ? ମାଗମା କୁହାଯାଏ। ବାହାରକୁ ଆସିଲା ପରେ କ'ଣ କୁହାଯାଏ? ଲାଭା କୁହାଯାଏ। ଇଏ କଟିଲା, ଇଏ କଟିଲା, ଆନ୍ସର ହେଲା 1। ମୋଲ୍ଟେନ୍ ରକ୍ ମେଟେରିଆଲ, ତରଳି ଯାଇଥିବା ପଥର ଗୁଡାକ release from volcanoes are from asthenosphere. Asthenosphere କୋଉଠି ଥାଏ? ଏସ୍ଥେନୋସ୍ଫିୟର ହଉଛି କ୍ରଷ୍ଟ ଆଉ କ୍ରଷ୍ଟ ତଳେ କିଛି ମେଣ୍ଟଲ, କ୍ରଷ୍ଟ ଆଉ କ୍ରଷ୍ଟ ତଳେ କିଛି ମେଣ୍ଟଲ, ଏମାନେ ଥାନ୍ତି କ'ଣ? ସଲିଡ ହେଲା, ସଲିଡ ପଥର, ସଲିଡ ରକ୍ସ, ଯୋଉଟା କି ପାଖାପାଖି 100 କିଲୋମିଟର ଥିକ୍ ଥାଏ। ହେଲା, ୟାକୁ କ'ଣ ବୋଲି କୁହାଯାଏ? ଲିଥୋସ୍ଫିୟର ବୋଲି କୁହାଯାଏ। ଏଇ ଲିଥୋସ୍ଫିୟର ତଳକୁ ଏଇ ଯୋଉ ଜୋନଟା ଅଛି ପାଖାପାଖି 250 kilometre thick, 250 kilometre thick, ୟାକୁ ଏସ୍ଥେନୋସ୍ଫିୟର ବୋଲି କହନ୍ତି।
ହେଲା, ଯୋଉଠି କ'ଣ ପଥର ଗୁଡାକ ପାର୍ସିଆଲି ମୋଲ୍ଟେନ୍। ପାର୍ସିଆଲି ମୋଲ୍ଟେନ୍ ମାନେ କ'ଣ? ପଥର ଗୁଡାକ ପୁରା ମେଲ୍ଟ କରିନାହିଁ। ଓକେ, ତ ସେଇ ଜାଗାରେ କ'ଣ ହୁଏ? ସେଇ ଜାଗାରୁ ଲାଭା, ଭୋଲକାନୋରୁ ଯୋଉ ଲାଭା ବା ମାଗମା ଗୁଡାକ ବାହାରେ, ସେଟା ସେଇଠୁ ଆସେ, ଏସ୍ଥେନୋସ୍ଫିୟର। Okay, only one is correct. Number 5. Which of the following is an example of direct source of study of interior of Earth? Just a second. Direct source କହିଛି। ଓକେ, ଭାବି ଚିନ୍ତିକି ଆନ୍ସର ଦବ। 30 ସେକେଣ୍ଡ ଦଉଛି ଆନ୍ସର। ଆଉ ଓକେ, ଡାଇରେକ୍ଟ ସୋର୍ସେସ୍ ମାନେ କ'ଣ? ଯୋଉଟା ଆମେ ଡାଇରେକ୍ଟ ପାଇପାରୁଛୁ, ଯୋଉଥିରୁ ଆମେ ଅର୍ଥର ଇଣ୍ଟେରିୟର ଭିତରେ ବିଷୟରେ ଜାଣିପାରିବା, ସେଟା କ'ଣ? ଡାଇରେକ୍ଟ ସୋର୍ସେସ୍ ଗୁଡାକ। ଡାଇରେକ୍ଟ ସୋର୍ସେସ୍ ହବ ଭୋଲକାନିକ ରକ୍ସ, ଭୋଲକାନୋରୁ ବାହାରିଥିବା ପଥର ବା ଭୋଲକାନିକ ଇରପ୍ସନ ଯୋଉଟା, ଲାଭା, ମାଗମା, ତାକୁ ଷ୍ଟଡି କରିକି ଆମେ ଡାଇରେକ୍ଟଲି ପାଇପାରିବା ଇନଫର୍ମେସନ ଅର୍ଥର ଇଣ୍ଟେରିୟର ଭିତରେ ବିଷୟରେ। ଓକେ, ଆହୁରି କ'ଣ ହେଇପାରିବ? ଆହୁରି ହେଇପାରିବ, ଡାଇରେକ୍ଟ ଆମେ ରକ୍ସକୁ ଷ୍ଟଡି କରିପାରିବା, ଏନି ରକ୍ସ, ପଥରକୁ ଷ୍ଟଡି କରିପାରିବା। ତାପରେ ଯୋଉମାନେ ଇନଡାଇରେକ୍ଟ ଥାଆନ୍ତି, ହେଲା ଇନଡାଇରେକ୍ଟ ସୋର୍ସେସ୍। ଇନଡାଇରେକ୍ଟ ସୋର୍ସେସ୍ ଗୁଡାକ ହେଲା କ'ଣ? ଗ୍ରାଭିଟି। ଗ୍ରାଭିଟିକୁ ଆମେ ଷ୍ଟଡି କରିକି ଅର୍ଥର ଇଣ୍ଟେରିୟର ଭାବରେ ବିଷୟରେ ଜାଣିପାରିବା। ତାପରେ ଅର୍ଥକ୍ୱେକ୍ ବା ସିସ୍ମିକ ଆକ୍ଟିଭିଟି ଯୋଉ ଲେଖା ହେଇଛି। ଓକେ, ତାପରେ ମ୍ୟାଗ୍ନେଟିକ ଫିଲ୍ଡ, ପୃଥିବୀର ମ୍ୟାଗ୍ନେଟିକ ଫିଲ୍ଡକୁ ଷ୍ଟଡି କରିକି ଆମେ ଜାଣିପାରିବା ଚୁମ୍ବକୀୟ ଶକ୍ତି ପୃଥିବୀର। ତାପରେ ଆହୁରି ହେଇପାରିବ ମେଟିଓରାଇଟ୍, ଉପରୁ ପଡୁଥିବା ମେଟିଓରାଇଟ୍, କାହିଁକି ନା ପୃଥିବୀ ତ କ'ଣ ବି କେବେ ତାର ପାର୍ଟ ଥିଲା ନା, ଆମର ବିଶ୍ୱ ବ୍ରହ୍ମାଣ୍ଡର ପୃଥିବୀ ଗୋଟେ ପାର୍ଟ। ଯଦି ଗୋଟେ ମେଟିଓରାଇଟ୍ ବା ଉଲ୍କାପିଣ୍ଡ ପଡୁଛି, ସେ ବି ପୃଥିବୀ ଭଳିଆ ପଥରରେ ତିଆରି, ତ ତାକୁ ବି ଷ୍ଟଡି କରିକି ଆମେ ଅର୍ଥର ଇଣ୍ଟେରିୟର ବିଷୟରେ ଜାଣିପାରିବା, କିନ୍ତୁ ସେଟା ଇନଡାଇରେକ୍ଟରେ ଯାଏ। ଓକେ, ଏଗୁଡାକ ହେଲା ଇନଡାଇରେକ୍ଟ ଯୋଉଟା ଜାଣିପାରିବା। ତାପରେ ଆଉ ଗୋଟେ ବି କହିପାରିବା ଆମେ ଟେମ୍ପରେଚର ଆଣ୍ଡ ପ୍ରେସର, ହେଲା ପୃଥିବୀ ଭିତରେ ଥିବା ଟେମ୍ପରେଚର ପ୍ରେସର, ତାପମାତ୍ରା ଆଉ ଚାପ, ଏଗୁଡାକ ଇନଡାଇରେକ୍ଟରେ ଯିବ। ଓକେ, ଆନ୍ସର ହେବ D. Next, a sudden fall of mercury in barometer indicates. Mercury in barometer ଯଦି ସଡନଲି ପଡ଼ିଗଲା, ତାହେଲେ ତାର ଅର୍ଥଟା କ'ଣ? ତାର ଅର୍ଥଟା ହଉଛି ତୁମ ହାତ ଥରୁଛି ଆଉ ଥର୍ମୋମିଟର ପକେଇଦେଲ ବାରୋମିଟର, ତୁମେ ବୁଢା ହେଇଗଲଣି ଆଉ, ତା ଅର୍ଥ ସେୟା। ବାରୋମିଟର କ'ଣ ମାପେ କିରେ? ଚାପ। ବାରୋମିଟର ଚାପ ମାପେ, ଚାପ। ଓକେ, ବାରୋମିଟର ହଉଛି ଚାପମାନ ଯନ୍ତ୍ର। ଓକେ, ବାରୋମିଟର କାହାକୁ ମାପେ? ଆଟମୋସ୍ଫିୟରିକ ପ୍ରେସରକୁ। ବାୟୁ ଦ୍ୱାରା ପ୍ରେସର କାହାକୁ କୁହାଯାଏ? ତୁମ ଆଖରେ ପାଖରେ ଥିବା ବାୟୁଟା ତୁମ ଉପରେ କେତେ ୱେଟ୍ ପଡୁଛି ସେ ବାୟୁର, ତାକୁ କୁହାଯାଏ ତାର ପ୍ରେସର, ଆଟମୋସ୍ଫିୟରିକ ପ୍ରେସର। ଓକେ, ତ ବାୟୁମଣ୍ଡଳୀୟ ଚାପ କୋଉଠି ବେଶୀ ରହିବ? ଯୋଉଠି ବେଶୀ ବାୟୁ ରହିବ। ଓକେ, ଏବେ ମନେକର ଏଇଟା ହେଲା ପୃଥିବୀ ପୃଷ୍ଠଟା, ଅର୍ଥ ସର୍ଫେସ। ଓକେ, ଏଇ ଜାଗାରେ ବେଶୀ ବାୟୁ ଅଛି, ଏଇ ଜାଗାରେ କମ ବାୟୁ ଅଛି, ଏଇ ଜାଗାରେ ଆଉ ଟିକେ ବେଶୀ ବାୟୁ, ଏଠି ଆଉ ଟିକେ କମ ବାୟୁ ଅଛି।
ତ ଏଠି କ'ଣ ପ୍ରେସରଟା ଏଠି ସବୁଠୁ ବେଶୀ ହବ, ହାଇ ପ୍ରେସର, କାହିଁକି ନା ବେଶୀ ବାୟୁ ଅଛି ମାନେ ବେଶୀ ପ୍ରେସର, ବେଶୀ ୱେଟ୍ ପଡ଼ିବ। ଏଠି କମ ବାୟୁ ଅଛି ମାନେ କମ ୱେଟ୍ ପଡ଼ିବ। ଯୋଉଠି ବେଶୀ ବାୟୁ ସେଠି ବେଶୀ ୱେଟ୍, ତ ଏଟାକୁ ଲୋ ପ୍ରେସର କହିବା, ଏଟା ହାଇ ପ୍ରେସର କହିବା। ତ ଗୋଟେ ଜାଗାରେ ମନେକର ଅର୍ଥ ସର୍ଫେସ୍ ଉପରେ କ'ଣ ଅଛି? ବାୟୁଟା ଅଛି, ଇଏ ହେଲା ଏୟାରଟା। ତାପରେ କ'ଣ ହେଲା? ସୂର୍ଯ୍ୟ କିରଣ ଯୋଗୁଁ କ'ଣ ହେଲା? ଏୟାର ଗରମ ହଉଛି ହେଲା, ପୃଥିବୀ ଗରମ ହେଲା। ପୃଥିବୀ ଗରମ ହେବା ଦ୍ୱାରା ଏୟାର ବି ଗରମ ହେଲା। ଏୟାର ଗରମ ହେଇକି କ'ଣ ହେଲା? ଏୟାର ଗରମ ହେଲେ କୁଆଡ଼େ ଯାଏ? ଉପରକୁ ଉଠେ। ସେଇଥିପାଇଁ ଘରେ ସ୍କାଇଲାଇଟ୍ ଲଗାନ୍ତି, ଗରମ ପବନ ଏୟାର ପଳେଇଯିବ ବୋଲି ଉପରକୁ। ହେଲା, ଏୟାର ଗରମ ହେଲେ ଉପରକୁ ଉଠେ। ତା ଅର୍ଥ ଏଇ ଜାଗାରେ ଏୟାରଟା କମିଗଲା, ଉପରକୁ ପଳେଇଲା। ଓକେ, ତ ଏଠି କ'ଣ ହେଇଗଲା? ଲୋ ପ୍ରେସର ଆସିଲା। ତ ଲୋ ପ୍ରେସର ଯଦି ଆସିବ, ଏଠି ବେଶୀ ଏୟାର ଅଛି, ଏଠି ବେଶୀ ଏୟାର ଅଛି, ଏଠି କମ ଏୟାର ଅଛି, ଏଟା କ'ଣ ହବ? ଖସି ପଡ଼ିବ ଏୟାର ଗୁଡାକ ଏମିତି। ଓକେ, ମାନେ ପବନ ଚଳାଚଳ ବଢିଯିବ, ହାଇ ସ୍ପିଡରେ ପବନ ବହିବ। ଫେୟାର ୱେଦର ହବ କି ନା? କୋଲ୍ଡ ୱେଦର ନା? ହଟ୍ ୱେଦର ହେଇପାରେ, ହଟ୍ ୱେଦର, କିନ୍ତୁ ଏଠି ବେଟର ଆନ୍ସର କ'ଣ ହବ? ଷ୍ଟର୍ମି ୱେଦର। ଷ୍ଟର୍ମି ମାନେ ପବନ ବହୁତ ଜୋର ବହୁଛି। ବୁଝ ଗୟା କି नहीं ବୁଝେ? ଯୋଉଠି ଗରମ ଥିବ ସେଇ ଜାଗାରେ କ'ଣ ଲୋ ପ୍ରେସର ହବ, ଯୋଉଠି ଥଣ୍ଡା ଥିବ ସେ ଜାଗାରେ ହାଇ ପ୍ରେସର ହବ। ଯୋଉଠି ଥଣ୍ଡା ସେଠି ଏୟାର ବେଶୀ, ବେଶୀ ଓଜନ, ହାଇ ପ୍ରେସର। ଯୋଉଠି ଏୟାର କମ ସେଇ ଜାଗାରେ ଗରମ ବେଶୀ ହଉଥିବ, ଏୟାର କମ ଥିବ, କମ pressure, low pressure. Which of the following would you generally associate with tornadoes? Tornado ସହିତ କାହାକୁ ରିଲେଟ୍ କରିବ ତୁମେ? ଗଲ୍ଫ ଅଫ ମେକ୍ସିକୋକୁ କରିବ, ଚାଇନା ସି କୁ କରିବ, ଇଣ୍ଡିଆନ ଓସନ କୁ କରିବ, USA କୁ କରିବ ନା ତୁମ ଗାଁକୁ କରିବ? ହେଲା, ଟର୍ନାଡୋଟା କ'ଣ? ଟର୍ନାଡୋଟା ହଉଛି most destructive cyclone, most destructive cyclone of the world. ପୃଥିବୀରେ ଦେଖାଯାଉଥିବା ସାଇକ୍ଲୋନ ମାନଙ୍କ ଭିତରୁ ସବୁଠୁ ଡେଷ୍ଟ୍ରକ୍ଟିଭ, ସବୁଠୁ ବେଶୀ କ୍ଷୟକ୍ଷତି କରୁଥିବା ସାଇକ୍ଲୋନ। କାହିଁକି ନା ଏଗୁଡ଼ାକ 300-400 କିଲୋମିଟର ପ୍ରତି ଘଣ୍ଟାରୁ ବି ବେଶୀ ପବନ ସ୍ପିଡ ବହେ। ଏଟା କୋଉଠି ହୁଏ? ଗଲ୍ଫ ଅଫ ମେକ୍ସିକୋରେ ହୁଏ। ଓକେ, ତାପରେ ଆଉ କୋଉଠି ହୁଏ? ଆଟଲାଣ୍ଟିକ ଓସନରେ ହୁଏ। ଆଉ କୋଉଠି ହୁଏ? Mississippi basin. Mississippi basin କୋଉଠି ଅଛି? ଯେମିତି ଆମର ଗଙ୍ଗା ବେସିନ୍ ଭାରତର, ମିସିସିପି ବେସିନ୍ ହଉଛି USA ର। ଡନ୍। ଏଇ ସବୁ ଏରିଆରେ ଆମର ଟର୍ନାଡୋ ଦେଖାଯାଏ। ଚାଇନା ସି ବା ଯାହାକୁ ସାଉଥ ଚାଇନା ସି ବୋଲି କୁହାଯାଏ। ହେଲା, South China Sea, East China Sea, okay, Japan Sea, ଏଇ ସବୁ ସି ମାନଙ୍କରେ, ମାନେ ଏଟା କୋଉ ଓସେନ? Pacific ocean. ହେଲା, ଏଠି କ'ଣ ହୁଏ? ଏଠି ଯୋଉ ସାଇକ୍ଲୋନ ହୁଏ ତାକୁ କ'ଣ କୁହାଯାଏ? ତାକୁ କହନ୍ତି ଟାଇଫୁନ, TIPHOON, typhoon ହୁଏ। ଇଣ୍ଡିଆନ ଓସେନରେ ସାଇକ୍ଲୋନ ଥାଏ ଯାହାର ଭିନ୍ନ ଭିନ୍ନ ନାଁ ଦିଆଯାଏ। ଓକେ, ସରିଲା, ଆଗକୁ ଚାଲ। Number 8, air pressure is highest in. ଏବେ କହିଥିଲି ବା, କୁହ ଆନ୍ସର। ଏଇ ଆଉ କ'ଣ ବୁଝିଲ? ସମର ସିଜନ ଦେଇଦେଲ ଆନ୍ସର। ଏୟାର ପ୍ରେସର ହାଇ କେତେବେଳେ ହବ? ଯେତେବେଳେ କୋଲ୍ଡ ଏୟାର ଥିବ। ଏୟାର ଥଣ୍ଡା ଥିଲେ ବେଶୀ ଥିବ, ହେଭି ଏୟାର। କୋଲ୍ଡ ଏୟାର ମାନେ ହଉଛି ହେଭି ଏୟାର। ହେଭି ଏୟାର ମାନେ ହଉଛି ତାର ୱେଟ୍ ବେଶୀ, ୱିଣ୍ଟର ସିଜନ। ତୁମେ ଖରା ଦିନ ଆଉ ଶୀତ ଦିନ ଭିତରେ ତୁମେ ଯୋଉ ବାଇକ୍ ଚଲଉଛ, ଦେଖିବ ବାଇକ୍ ସ୍କୁଟି, ଶୀତ ଦିନ ମାନଙ୍କରେ ବାଇକ୍ ସ୍କୁଟି ଗୁଡାକ ବହୁତ ଶୀଘ୍ର ମଇଳା ହେଇଯାଏ। ଓକେ, ଧୋଇକି ଆଣିଥିବ, 2 ଦିନ ପରେ କ'ଣ ଧୂଳି ଜମି ଯାଇଥିବ। ଓକେ, ୱିଣ୍ଟର ସିଜନରେ ବେଶୀ ପଲ୍ୟୁସନ ଭଳିଆ ଲାଗେ, ଏୟାରର କ୍ୱାଲିଟି ଖରାପ ରହେ।
ତାର କାରଣ କ'ଣ? Because air pressure ବେଶୀ ଥାଏ, ଧୂଳି ଗୁଡ଼ାକ ବେଶୀ ଉପରକୁ ଯାଇପାରେ ନାହିଁ, ସେଗୁଡ଼ାକ ଖସି ପଡ଼େ, ଉଡ଼ିଗଲା ପରେ ଖସି ପଡ଼େ। ସେଥିପାଇଁ ତୁମ ଗାଡ଼ି ଶୀଘ୍ର କ'ଣ ହେଇଯାଏ? ଧୂଳି ଜମିଯାଏ। ଖରାଦିନ ମାନଙ୍କରେ ଟିକେ ସମୟ ଲାଗେ, କାହିଁକି ନା ଏ ଗରମ ଏୟାର ଉପରକୁ ଉଠୁଛି, ତ ସେ ଧୂଳି ଗୁଣ୍ଡ ଗୁଡ଼ାକ ବି ଉପରେ ଉପରେ ରଖେ, ବେଶୀ ତଳକୁ ଖସି ପାରେ ନାହିଁ। କମନ ମାନେ ଏକ୍ଜାମ୍ପଲ। ସମର ସିଜନରେ ଲୋ ପ୍ରେସର, ୱିଣ୍ଟର ସିଜନରେ high pressure. Number 9. Either the two belts over the oceans at 30 degree, 35 degree north south latitude is known as horse latitude. Horse latitude are low pressure belt. Horse latitude. Case କଲେ କ'ଣ ହବ ଭାଇ? ତାର ତ 30 ହବ, ସେଥିରେ କିଛି କରିହବନି। ସେଟା ତ ତାର ଆରମ୍ଭରୁ ସେଟା ଅଛି। ଆଉ ଯିଏ ନୂଆ ହେଇଥିଲେ ସିନା କେସ୍ କରିବ, ଚେଞ୍ଜେସ୍ ହେଇଥିଲେ। ସେ ତ ଆରମ୍ଭରୁ ସେମିତି ଅଛି। ପୁଲିସ ଏସ୍ଆଇ ନା, ପୁଲିସରେ ଯିବ ମାନେ ଫିଟ୍ ଫାଟ୍ ଲୋକ ଯିବ ନା, ହାଇ ଏଜ୍ ବାଲା ଥୋଡ଼ି ନା ଯିବ। ପୃଥିବୀରେ ଏଇଟା ଆମର ପୃଥିବୀ ହେଲା। ପୃଥିବୀରେ ଇକ୍ୱେଟର ଜାଣିଛ, ବିଷୁବବୃତ୍ତ। ଆମେ ସିଜନ ଚେଞ୍ଜେସରେ ପଢିଛୁ, ବିଷୁବବୃତ୍ତରେ ସବୁଠୁ ବେଶୀ ଖରା ହୁଏ। ସେଇଥିପାଇଁ 0 ଡିଗ୍ରୀ ଇକ୍ୱେଟର ପାଖରେ ବିଷୁବବୃତ୍ତରେ କ'ଣ ରହେ? ଲୋ ପ୍ରେସର ରହେ। ଓକେ, ଠିକ ସେଇଭଳିଆ ପୋଲ ପାଖରେ 90 ଡିଗ୍ରୀ ଯୋଉ ଲାଟିଟ୍ୟୁଡ ପୋଲ ଉତ୍ତର ଦକ୍ଷିଣରେ, ଏଠି କ'ଣ ରହେ? ହାଇ ପ୍ରେସର ରହେ ନର୍ଥ ସାଉଥରେ। ଓକେ, ଠିକ ସେଇଭଳିଆ 30 ଡିଗ୍ରୀ ଅଞ୍ଚଳରେ ଆଉ 60 ଡିଗ୍ରୀ ଅଞ୍ଚଳରେ, ଓକେ, 30 ଆଉ 60ରେ, ଉପରେ ଆଉ ଲେଖୁନି, ତଳେ ଆଉ ଲେଖୁନି, ଉପରେ ଲେଖିଦଉଛି। 30 ଡିଗ୍ରୀ, 60 ଡିଗ୍ରୀ। 30 ଡିଗ୍ରୀରେ ବି କ'ଣ ରହେ? ହାଇ ପ୍ରେସର ରହେ। 60 ଡିଗ୍ରୀରେ ଲୋ ପ୍ରେସର ରହେ। ମାନେ ଏମିତି ଆମର କ'ଣ ହଉଛି, ସାତଟା ପ୍ରେସର ବେଲ୍ଟ ରହେ। ଇକ୍ୱେଟର ପାଖରେ ଲୋ, 30ରେ ହାଇ, 60ରେ ଲୋ, 90ରେ ହାଇ। ଏଇଭଳିଆ ତଳକୁ ବି ଟୋଟାଲ ସାତଟା। ଇକ୍ୱେଟର ଉପରେ ତିନିଟା, ତଳେ ତିନିଟା, ଇକ୍ୱେଟର ଗୋଟେ, ସାତଟା। ଓକେ, ସେଇ ଭିତରେ ଯୋଉ 30 ଡିଗ୍ରୀ ଲାଟିଟ୍ୟୁଡ ଅଛି, ମାନେ 30 ଡିଗ୍ରୀ, 30 ଡିଗ୍ରୀ ପାଖାପାଖି ଏରିଆଟା ହର୍ସ ଲାଟିଟ୍ୟୁଡ ମଧ୍ୟ କହନ୍ତି ଜୋଗ୍ରାଫି, ଏଟା ମନେ ରଖିବ। ଓକେ, 30 ଡିଗ୍ରୀ ଆଉ କ'ଣ କୁହାଯାଏ? ସବଟ୍ରପିକାଲ ହାଇ ପ୍ରେସର ମଧ୍ୟ କୁହାଯାଏ। ସବଟ୍ରପିକାଲ ହାଇ ପ୍ରେସର 30 ଡିଗ୍ରୀ ଲାଟିଟ୍ୟୁଡକୁ ହର୍ସ ଲାଟିଟ୍ୟୁଡ ମଧ୍ୟ କହନ୍ତି। ଓକେ, ଆଉ ହର୍ସ ଲାଟିଟ୍ୟୁଡଟା ଲୋ ପ୍ରେସର ବେଲ୍ଟ ନୁହଁ, ଏଗୁଡ଼ାକ ହାଇ ପ୍ରେସର। ମୁଁ ଭୁଲରେ ସି ଦେଇ ଦେଇଛି, ମତେ ଯାହା ଲାଗୁଛି ଏଠି ହେଲା, ଏଠି ଓନ୍ଲି ୱାନ୍ ହବ, ଟୁଟା ଭୁଲ ଅଛି, ସି ଦେଇ ଦେଇଛି। ପୁଲିସ ଏସ୍ଆଇରେ 30 ପ୍ଲସ୍ ଏଜ୍ ଆଉ ନେବନି, ତେବେ ଯାହା କେସ୍ କଲେ ବି ହବନି ସେଟା, ତାର ଏଜ୍ ବଢିବନି। ପୁଲିସର ଏଜ୍ ଆଉ ବଢିବା କଥା ବି ନୁହଁ। ପେଟେଇକି କ'ଣ କରିବ ପୁଲିସ ହେଇକି? ଦେଶ ନାଗରିକ ସୁରକ୍ଷା ବିଷୟରେ କୁହାଯାଉଛି ନା। ସେ ବଢିବନି, ପୁଲିସ ବାଲା ବଢିବନି। ସେଣ୍ଟ୍ରାଲ ପୁଲିସ ତ 28 ନିଏ ବୋଧେ। ସେଣ୍ଟ୍ରାଲ ପୁଲିସଟା 28 ନଉଛି ବୋଧେ, 28, ମତେ ଯାହା ମନେ ଅଛି 28 ନଉଛି I think. ମାନେ ମ୍ୟାକ୍ସିମମ୍ 25ଟା ତାର ଇଏଟା ବୋଧେ ମିନିମମଟା। Seasonal reversal of winds is typical characteristic of. Seasonal reversal of wind ଟା କୋଉ କ୍ଲାଇମେଟ ରେ ଦେଖାଯାଏ?
Equator climate, equatorial climate, Mediterranean climate, monsoon climate, all of these. Indian climate ଏଠି ମନେ ରଖିବ, ଏଟା ବି ଏକ୍ଜାମରେ ପଚାରି ପାରିବ। ଇଣ୍ଡିଆନ କ୍ଲାଇମେଟ କୋପେନ କ୍ଲାସିଫିକେସନ ପଢିଥିଲେ ନା ନାଇଁ ଜିଓଗ୍ରାଫିରେ? ହେଲା ଯେ ଓଡ଼ିଶାର କୋପେନ କ୍ଲାସିଫିକେସନ ଅନୁସାରେ କ'ଣ କୁହାଯାଏ ଓଡ଼ିଶାର କ୍ଲାଇମେଟ। ଠିକ ସେଭଳିଆ କୋପେନ କ୍ଲାସିଫିକେସନ ଅନୁସାରେ ଇଣ୍ଡିଆନ କ୍ଲାଇମେଟକୁ କ'ଣ କୁହାଯାଏ? ଟ୍ରପିକାଲ ମନସୁନ କ୍ଲାଇମେଟ କୁହାଯାଏ। Tropical monsoon climate, okay, ଯାହାକୁ AM ବୋଲି ଲେଖନ୍ତି, capital M small capital A small m। Okay, ଏଇ କ୍ଲାଇମେଟର ଗୋଟେ ଖାସିୟତ ହଉଛି କି ଏଠି କ'ଣ ହୁଏ, ଏଟା ହଉଛି ଭାରତର ତଳ ଭାଗଟା। ଓକେ, ଏଠି କ'ଣ ହଉଛି, ଇକ୍ୱାଟର ଅଛି ଭାରତ ତଳେ। ତ ଏଠି କ'ଣ ହୁଏ, ପବନ ଗୁଡାକ ଯେତେବେଳେ ବହେ, ପବନ ଗୁଡାକ ଇକ୍ୱାଟର ଯାଏ କେମିତି ବହେ? ସାଉଥ ଇଷ୍ଟରୁ ବହେ। ସାଉଥ ଇଷ୍ଟ, ଏଟା ଦେଖ direction, north south east west, ଏମିତି ବହେ। ତ ଏଟା କ'ଣ ସାଉଥ ଇଷ୍ଟ। କିନ୍ତୁ ଯେମିତି ସେ ବହି ଇକ୍ୱାଟରକୁ କ୍ରସ୍ କରେ, ତାର ଗୋଟେ ସ୍ପେସିଆଲିଟି ହଉଛି କ'ଣ, ଇକ୍ୱାଟରକୁ କ୍ରସ୍ କଲା ମାତ୍ରେ ସେ ବଙ୍କେଇ ଯାଏ। ଓକେ, ସେ ବଙ୍କେଇ ଯାଏ, ମାନେ ଯୋଉ ଡିରେକ୍ସନକୁ ଯାଉଥିଲା, ଇଆଡେ ଏଇ ଡିରେକ୍ସନକୁ ଯାଉଥିଲା, ସେ ଏଇ ଡିରେକ୍ସନକୁ ହେଇଯାଏ, ଅପୋଜିଟ ଡିରେକ୍ସନ। ତ ସେଇଟା ବହୁଥିଲା କେମିତି? ସାଉଥ ଇଷ୍ଟ ବହୁଥିଲା, ଯେମିତି କ୍ରସ୍ କଲା ଇକ୍ୱାଟରକୁ ସେ ଏମିତି ହେଇଗଲା। ଏଟା କ'ଣ ହେଇଗଲା? South west. ସମୁଦ୍ରରୁ ଭାରତ ଭିତରକୁ ସାଉଥ ୱେଷ୍ଟ ପବନ ବହେ, ସେଇଥିପାଇଁ ଟ୍ରପିକାଲ ମନସୁନ କ୍ଲାଇମେଟକୁ ସାଉଥ ୱେଷ୍ଟ ମନସୁନ ମଧ୍ୟ କହନ୍ତି। South west monsoon climate. ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ ନା ନାଇଁ ଆମର, ବର୍ଷା କରେ। ଓକେ, ତ ଏଇ ଯୋଉ ପବନର ଡିରେକ୍ସନ ବଦଳୁଛି, ଓଲଟା ହେଇଯାଉଛି। ଆଗରୁ କଣ ହଉଥିଲା? ସାଉଥ ୱେଷ୍ଟରୁ ବହୁତ, ସାଉଥ ଇଷ୍ଟରୁ ବହୁଥିଲା, ତାପରେ ସାଉଥ ୱେଷ୍ଟରୁ ବହିଲା। ୟାକୁ କଣ କୁହାଯାଏ? ଏଇ ଜିନିଷଟାକୁ ରିଭର୍ସାଲ ବୋଲି କହନ୍ତି, ଦିଗ ବଦଳି ଯିବା, ରିଭର୍ସାଲ ଅଫ ୱିଣ୍ଡ। ଏଟା ଗୋଟେ ଟିପିକାଲ କ୍ୟାରେକ୍ଟରିଷ୍ଟିକ କାହାର? ଭାରତର କ୍ଲାଇମେଟର, ମନସୁନ କ୍ଲାଇମେଟ। ପୁଲିସରେ ଆକ୍ଚୁଆଲି 24-25 ଭିତରେ ହିଁ କରିବା କଥା, ତାଠୁ ବେଶୀ କରିବା କଥା ନୁହେଁ। ପୁଲିସରେ ଫିଟଫାଟ ଲୋକ ଯିବେ ନା। ହଁ, ପଲିଟି କ୍ଲାସଟା ସେଟା କୋଶ୍ଚିନ୍ଟା କୋଶ୍ଚିନ୍ କରାହବ। ଆଜି ଯେମିତି ଏବେ ଜୋଗ୍ରାଫି କରୁଛୁ, ଖାଲି ପଲିଟି କରାହବ। ସେଟା ସବୁ କ୍ଲାସ ପାଇଁ ଦିଆହେଇଛି। The term roaring 40, ଆଉ ତୁମର ଯଦି CGL ପାଇଁ ନ ହୁଅନ୍ତା, ତାହେଲେ ଆଉ ସେଟା କଣ ପାଇଁ ତୁମ ବ୍ୟାଚରେ ପକାନ୍ତି? The term roaring forties refers to strong ocean winds between 40 60 degree south, strong tidal waves between 40 60 degree south, sailor heard a loud, loud stormy voice 40 degree 40 60 degree south, loud voices of volcanic eruptions between 40 to 60 degree south in the sea. Roaring forties ର ଅର୍ଥଟା କଣ? 30 ସେକେଣ୍ଡ ପୋଲ ଦିଆଗଲା। ଦକ୍ଷିଣ ଗୋଲାର୍ଦ୍ଧରେ 30 ଡିଗ୍ରୀରୁ 60 ଡିଗ୍ରୀ ଭିତରେ ଯୋଉ ପବନ ଗୁଡାକ ବହେ, 30 ଡିଗ୍ରୀ ସାଉଥରୁ 60 ଡିଗ୍ରୀ ସାଉଥକୁ ହେଲା, ସେଇ ପବନ ଗୁଡାକ ଏମିତି ବହେ। ଯେଗୁଡା ଏଗୁଡାକ ପଶ୍ଚିମରୁ ବହିଲା ଭଳିଆ ହଉଛି, ସେଥିପାଇଁ ୟାକୁ କଣ କୁହାଯାଏ? ୱେଷ୍ଟର୍ଲିଜ ବୋଲି କହନ୍ତି, ପଶ୍ଚିମ ବାୟୁ।
ଓକେ, ଏଇ ପଶ୍ଚିମ ବାୟୁ ଗୁଡାକ ଯେତେବେଳେ ବହୁଛି 30ରୁ 60 ଭିତରେ, ଏଠି କଣ ଅଛି? ଭୂଭାଗ ବହୁତ କମ ଅଛି। ଭୂଭାଗ ବହୁତ କମ ଅଛି ମାନେ ଖାଲି ଏ ଯୋଉ ସାଉଥ ଆମେରିକାର ଲାଞ୍ଜ ଟିକେ ଅଛି ଏଠି। ସାଉଥ ଆମେରିକା ଦେଖିଛ ନା ନାଇଁ? ଓକେ, ଆଫ୍ରିକାର ଟିକେ ଲାଞ୍ଜ ଟିକେ ଅଛି। ଓକେ, ଆଉ ଇଆଡେ ଅଷ୍ଟ୍ରେଲିଆ ଟିକେ ଅଛି, ଆଉ ତା ଛଡା ଆଉ କିଛି ନାହିଁ। ମାନେ ସମୁଦ୍ର ହିଁ ସମୁଦ୍ର ଅଛି। ଆଉ ସମୁଦ୍ରରେ କଣ ଲ୍ୟାଣ୍ଡ ନାହିଁ, ଯୋଉଥିପାଇଁ ଏଇ ପବନ ମାନଙ୍କୁ ରୋକିବା ଲୋକ ବହୁତ କମ। ଲ୍ୟାଣ୍ଡ ଥିଲେ ଯେ ରୋକି ହବ ପବନ, ଜଙ୍ଗଲ, ସରି, ଜଙ୍ଗଲ, ପାହାଡ, ପର୍ବତ ଥିଲେ ତ ରୋକି ହବ ନା। ରୋକିବା ଲୋକ କେହି ନଥିବା ଯୋଗୁ ଏଇ ରିଜିୟନରେ କଣ ହୁଏ? ଏଗୁଡାକ ହେଭି ସ୍ପିଡରେ ବହେ ହେଲା। ସେଇଥିପାଇଁ ଏମାନଙ୍କୁ କଣ କୁହାଯାଏ? ରୋରିଂ ଫୋର୍ଟିସ୍ ବୋଲି କୁହାଯାଏ। 30ରୁ 60, ଏଠି 40 60 ଦେଇଛି। ଆଉ what causes wind to deflect towards left in the southern hemisphere? ପୃଥିବୀ ଉପରେ ଯେତେବେଳେ ପବନ ଗୁଡାକ ବହୁଛି ହେଲା, ୱିଣ୍ଡ ଗୁଡାକ, ସେଇ ୱିଣ୍ଡ ଗୁଡାକ ସମାନ ଭାବରେ ବହେ ନାହିଁ ବା ସିଧା ସିଧା ବହେ ନାହିଁ। ଓକେ, ନର୍ଦର୍ନ ହେମିସ୍ଫିୟରରେ ଯୋଉ ପବନ ଗୁଡାକ ବହେ, ସେଗୁଡାକ ରାଇଟ କୁ ଡିଫ୍ଲେକ୍ଟ କରେ, ମାନେ ରାଇଟ କୁ ବଙ୍କାଏ। ଦକ୍ଷିଣ ଗୋଲାର୍ଦ୍ଧରେ ଯୋଉଗୁଡାକ ବହେ, ସେଗୁଡାକ ଲେଫ୍ଟ କୁ ବଙ୍କାଏ। ଓକେ, ଏଇଟା ଏମିତି କାହିଁକି ହୁଏ? Due to Coriolis effect. Coriolis effect ବୋଲି ଗୋଟେ ଜିନିଷ ଥାଏ, ଫିଜିକାଲ ଇଫେକ୍ଟଟା ଗୋଟେ ଟାଇପର ଫିଜିକାଲ ଫିଜିକ୍ସ ରିଲେଟେଡ ଜିନିଷଟା କୋରିଓଲିସ୍ ଇଫେକ୍ଟ, ଯାହାର କାରଣ ହଉଛି କଣ? ପୃଥିବୀର ରୋଟେସନ। ପୃଥିବୀ ବୁଲୁଛି ବୋଲି ଏଇଭଳିଆ ଜିନିଷ ଦେଖିବାକୁ ମିଳେ ପୃଥିବୀ ଉପରେ, ଯେ ପବନ କିମ୍ବା ପାଣି, ସମୁଦ୍ରରେ ବହୁଥିବା ପାଣି ହଉ କିମ୍ବା ବାୟୁମଣ୍ଡଳରେ ବହୁଥିବା ପବନ ହଉ, ବୋଥ କଣ କରନ୍ତି? ନର୍ଦର୍ନ ହେମିସ୍ଫିୟରରେ ରାଇଟ କୁ ବଙ୍କାନ୍ତି ଆଉ ସଦର୍ନ ହେମିସ୍ଫିୟରରେ ଲେଫ୍ଟ କୁ ବଙ୍କାନ୍ତି। Westerlies in southern hemisphere are stronger and persistent than the northern hemisphere. Okay, ଏବେ କହିଥିଲି ୱେଷ୍ଟର୍ଲିଜ ଇନ୍ ସଦର୍ନ ହେମିସ୍ଫିୟର, ଦକ୍ଷିଣ ଗୋଲାର୍ଦ୍ଧରେ ବହୁଥିବା ପଶ୍ଚିମ ବାୟୁ ଗୁଡାକ ଷ୍ଟ୍ରଙ୍ଗ ଭାବରେ ବହନ୍ତି ଉତ୍ତର ଗୋଲାର୍ଦ୍ଧ ଅପେକ୍ଷା। କାହିଁକି? Southern hemisphere has less land mass as compared to northern hemisphere. Coriolis force is higher in southern hemisphere as compared to northern hemisphere. ଏବେ ବୁଝେଇଥିଲି ଗୋଟେ କ୍ୱେଶ୍ଚନ ପୂର୍ବରୁ, ଜଷ୍ଟ ଗୋଟେ କ୍ୱେଶ୍ଚନ ପୂର୍ବରୁ କହିଥିଲି। ଏବେ ଜଷ୍ଟ ଗୋଟେ କ୍ୱେଶ୍ଚନ ପୂର୍ବରୁ କହିଲି ଯେ ସେଠି ଜୋର ପବନ କାହିଁକି ବହୁଛି ହେଲା। ସେଠି ଜୋର ପବନ ଏଥିପାଇଁ ବହୁଛି ଯେ ଦକ୍ଷିଣ ଗୋଲାର୍ଦ୍ଧରେ ସେଇ ଜାଗା ମାନଙ୍କରେ କଣ ନାହିଁ? ଲ୍ୟାଣ୍ଡମାସ ବେଶୀ ନାହିଁ, ଭୂଭାଗ ବେଶୀ ନାହିଁ, ସମୁଦ୍ର ବେଶୀ ଅଛି। ସମୁଦ୍ରରେ ଜଙ୍ଗଲ, ପାହାଡ, ପର୍ବତ ନାହିଁ, ସେଇଥିପାଇଁ ବେଶୀ ଜୋରରେ। ନର୍ଦର୍ନ ହେମିସ୍ଫିୟର ଅପେକ୍ଷା ସଦର୍ନ ହେମିସ୍ଫିୟରରେ କମ ଲ୍ୟାଣ୍ଡ ଅଛି। କୋରିଓଲିସ୍ ଫୋର୍ସଟା ଖାଲି ବଙ୍କେଇବାରେ ହେଲ୍ପ କରେ, ସେ ପବନର ସ୍ପିଡ ବଢାଏ ନାହିଁ। Clouds are the result of, clouds କଣ ପାଇଁ ଦେଖାଯାଏ? Evaporation, normal temperature lapse rate, katabatic lapse rate, condensation.
Clouds are the result of condensation. ଆମର ପୃଥିବୀରୁ କ'ଣ ହଉଛି? ଇଭାପୋରେସନ ହଉଛି। ଇଭାପୋରେସନ ମାନେ କ'ଣ? ଜଳୀୟ ପାଣି ଗୁଡାକ ଗରମ ହେଇକି ଜଳୀୟ ବାଷ୍ପରେ ପରିଣତ ହେବା। ଓକେ, ୱାଟରଟା ୱାଟର ଭେପର ହେଇଗଲା ଆଉ ଉପରକୁ ଉଠିଲା ଏୟାର ସହିତ, ଗରମ ଏୟାର ସହିତ ହେଲା। ସେଇ ଯୋଉ ଜଳୀୟ ବାଷ୍ପ ଗୁଡାକ ଉପରେ ଭାସୁଛି, ଓକେ, ଆଉ ସେମାନଙ୍କୁ ଯେତେବେଳେ କ'ଣ ହଉଛି, ଛୋଟ ଛୋଟ ପାର୍ଟିକଲ୍ସ ଗୁଡାକ ମିଳୁଛନ୍ତି। ଛୋଟ ଛୋଟ ପାର୍ଟିକଲ୍ସକୁ କ'ଣ ବୋଲି କହନ୍ତି? ଆମେ କହିଥିଲେ ଗୋଟେ, କ'ଣ କୁହାଯାଏ ୟାକୁ? ସସ୍ପେଣ୍ଡେଡ ପାର୍ଟିକୁଲେଟ ମ୍ୟାଟର। ସସ୍ପେଣ୍ଡେଡ ମାନେ ଭାସମାନ ଅବସ୍ଥାରେ ଥିବା କଣିକାଯୁକ୍ତ ପଦାର୍ଥ, ପାର୍ଟିକୁଲେଟ ମ୍ୟାଟର। ଆମର ପୃଥିବୀରୁ ବହୁତ ଗୁଡାଏ ଏମିତି ଜିନିଷ ଯାଉଛି ଯୋଉଟା ସଲିଡ ଗୁଡାକ, ଯେମିତି ଧୂଳି ଗୁଣ୍ଡ, ଓକେ, ଯୋଉଟା କି ଏୟାରରେ ଭାସୁଛି। ଓକେ, ତ ଉପରକୁ ଗଲା ବେଳେ କ'ଣ ହେଇଯାଏ? ଯେତେ ଉପରକୁ ଉଠିବ ସେ କ'ଣ ଥଣ୍ଡା ହେଇଯାଏ। ଥଣ୍ଡା ହେଇଯିବା ଯୋଗୁ ଉପରେ ଜଳୀୟ ବାଷ୍ପ ବି ଅଛି ଆଉ ଛୋଟ ଛୋଟ ପାର୍ଟିକଲ୍ସ ବି ଅଛି। ତ ଜଳୀୟ ବାଷ୍ପଟା ପାଣି ଗ୍ୟାସଟା ନା, ତ ସେଟା ବେଶୀ ଥଣ୍ଡା ହେବ ନା ସଲିଡଟା ବେଶୀ ଥଣ୍ଡା ହେବ? ସଲିଡଟା ଶୀଘ୍ର ଗରମ ଯେମିତି ହୁଏ, ସଲିଡଟା ଶୀଘ୍ର ଥଣ୍ଡା ବି ସେମିତି ହୁଏ। ତ ଏଟା ବହୁତ ହି ଥଣ୍ଡା ଥଣ୍ଡା ପାର୍ଟିକଲ ଗୁଡାକ ଉପରେ ଘୁରୁଛି। ତ ତାଙ୍କ ଆଖରେ ପାଖରେ ଆସିଲା ପରେ ଯେମିତି ଗ୍ଲାସରେ କ'ଣ ଆମେ ବରଫ ରଖିଲେ ଚାରିଆଡେ ପାଣି ଜମିଯାଏ, ସିମିଲାରଲି ଥଣ୍ଡା ପାର୍ଟିକଲ ମାନଙ୍କ ଉପରେ କ'ଣ ହେଇଯାଏ? ସେ ଯୋଉ ଜଳୀୟ ବାଷ୍ପ ଗୁଡାକ ଥଣ୍ଡା ହେଇକି ଲାଗିଯାଏ ପାଣି ଭାବରେ। ହେଲା, ଏ ଯୋଉ ପାଣି ହେଇଗଲା, ଜଳୀୟ ବାଷ୍ପଟା ପାଣି ହେଇଗଲା, ତାକୁ କ'ଣ ବୋଲି କହୁଛୁ ଆମେ? କଣ୍ଡେନସେସନ ବୋଲି କହୁଛୁ। ଇଭାପୋରେସନ ର ଉଲ୍ଟାଟା କ'ଣ? କଣ୍ଡେନସେସନ। ୱାଟର ଭେପର ୱାଟର ହେଇଗଲା। ଆଉ ସେମାନେ କ'ଣ କଲେ? ଗୋଟେ କ୍ଲାଉଡ ତିଆରି କଲେ। In South Atlantic and Southeastern Pacific region, tropical latitude, cyclone doesn't originate. Okay. South Atlantic Ocean ରେ, South Eastern Pacific region ରେ, ମାନେ Pacific Ocean ରେ ହେଲା ଟ୍ରପିକାଲ ସାଇକ୍ଲୋନ ବା ଟ୍ରପିକାଲ ରିଜିୟନ ମାନଙ୍କରେ ସାଇକ୍ଲୋନ ଦେଖାଯାଏ ନାହିଁ। ଯେମିତି ଆମର ଦେଖାଯାଉଛି, ତାଙ୍କର ସେଠି ଦେଖାଯାଏ ନାହିଁ। କାହିଁକି? ସାଇକ୍ଲୋନ ହେବା ପାଇଁ କ'ଣ ଦରକାର କହିଲ? ସାଇକ୍ଲୋନ ହେବା ପାଇଁ ଦରକାର ତାପମାତ୍ରା। ହେଲା, ଗୋଟେ ସାଇକ୍ଲୋନ ହେବା ପାଇଁ ସି ସର୍ଫେସ୍ ଟେମ୍ପରେଚର, SST ହେଲା, ସି ସର୍ଫେସ୍, ସମୁଦ୍ରର ଉପର ଭାଗ ପାଣିର ତାପମାତ୍ରାଟା 26-27 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା କଥା। ଏତିକି ସେଣ୍ଟିଗ୍ରେଡ ହେଲେ ଯାଇ ସାଇକ୍ଲୋନଟା ଇନିସିଏଟ ହେଇପାରେ। ଓକେ, ଏତିକି ନହେଲେ ହବନି। ତ ଯଦି ସେଠି ସାଇକ୍ଲୋନ ହଉନି ମାନେ କ'ଣ? ସି ସର୍ଫେସ୍ ଟେମ୍ପରେଚର SST ଟା କ'ଣ ଅଛି ସେଠି? ଲୋଅର ଅଛି। ସେଇଥିପାଇଁ ସାଇକ୍ଲୋନ ହଉନି ଆଉ। ଓକେ, ସେଇଥିପାଇଁ ସାଇକ୍ଲୋନ ହଉନାହିଁ। Which of the following reflects more sunlight as compared to the three? ଚାରିଟା ଜିନିଷ ଦେଇଛି, ସବୁଠୁ ବେଶୀ ସନଲାଇଟ ରିଫ୍ଲେକ୍ଟ କିଏ କରିବ? Sand desert, paddy crop land, land covered by fresh snow, prairie land. ୟାକୁ ସେ ଏମିତି ବି ପଚାରି ପାରିବ, which has more albedo ବି ପଚାରି ପାରିବ। ହେଲା, ଆଲବେଡୋ, ELBEDO, ଆଲବେଡୋ ମାନେ କ'ଣ?
Reflected amount of sunlight. ଯୋଉ ଅବଜେକ୍ଟ ଯେତେ ବେଶୀ ବା ଯେତେ ଆମାଉଣ୍ଟରେ ସନଲାଇଟକୁ ରିଫ୍ଲେକ୍ଟ କରେ, ହେଲା, ତାକୁ ତାର କ'ଣ କୁହାଯାଏ? ଆଲବେଡୋ ବୋଲି କୁହାଯାଏ। ଯେମିତି ଅର୍ଥର ଆଲବେଡୋ ହଉଛି, ଅର୍ଥ ଆଲବେଡୋ ମାନେ ପୃଥିବୀର ଆଭରେଜ ଆଲବେଡୋଟା ହଉଛି କେତେ? 30%। ମାନେ ପୃଥିବୀରେ ପଡୁଥିବା 100 ଭାଗ ସନଲାଇଟ ଭିତରୁ 30 ଭାଗ ପଡିକି କ'ଣ ହେଇଯାଏ? ରିଫ୍ଲେକ୍ଟ ହେଇଯାଏ। ଏଇଥିପାଇଁ ଆମେ କ'ଣ ଡେ ଦେଖୁଛୁ, ଡେ ଅକର୍ସ। ପୃଥିବୀରେ ଦିନ ହେବାର କାରଣ କ'ଣ? ଏଇଟା ଆଲବେଡୋ ପାଇଁ, ରିଫ୍ଲେକ୍ସନ ପାଇଁ। ତ ଏବେ ମତେ କୁହ, ରିଫ୍ଲେକ୍ସନ କୋଉ ଲାଇଟ୍ ବେଶୀ କରେ? କୋଉ ଲାଇଟରୁ ବେଶୀ ମାନେ ଲାଇଟ୍ ରିଫ୍ଲେକ୍ସନ ହୁଏ? ମୁଁ ଯେତେବେଳେ ବ୍ଲୁ ସାର୍ଟ ପିନ୍ଧିକି ଆସେ, ମୋର ଯୋଉ ବଡିଟା ଟିକେ ଗୋରା ଦେଖାଯାଏ, ତୁମେ ଦେଖିଥିବ, ମୁହଁଟା ଟିକେ ଗୋରା ଦେଖାଯାଏ। ଯେତେବେଳେ ଗ୍ରୀନ ପିନ୍ଧିକି ଆସେ, ଟିକେ କମ ଗୋରା ଦେଖାଯାଏ। ଯୋଉଦିନ ହ୍ୱାଇଟ୍ ପିନ୍ଧିକି ଆସେ, ହେଲା, ମୁଁ ସବୁଠୁ କମ ଗୋରା ଦେଖାଯାଏ, ଠିକ ନା ନାଇଁ? ଏବେ ମୁଁ ଯଦି ଏଇ ଟି ସାର୍ଟକୁ ଚେଞ୍ଜ କରିଦେବି ଏବେ, ଆଉ ବ୍ଲୁ ଗୋଟେ ପିନ୍ଧି ପକେଇବି କି ରେଡ୍ ଗୋଟେ ପିନ୍ଧି ପକେଇବି, ତାହେଲେ ତୁମକୁ କ'ଣ ମୋର ହେୟାର ଆଉ ଏତେ ମାନେ ଯୋଉ ଠିକ ଦେଖାଯାଉଛି ଦେଖାଯିବନି, ଲଣ୍ଡା ମୁଣ୍ଡଟା ଦେଖାଯିବ ତାକୁ। ତାର କାରଣ କ'ଣ? Because white ଇଏଟା ଏଠୁ ବେଶୀ ରିଫ୍ଲେକ୍ସନ ହଉଛି। ଏଠୁ ଏତେ ଜୋର ରିଫ୍ଲେକ୍ସନ ହଉଛି ଯେ ବାକି ଜାଗାରୁ ରିଫ୍ଲେକ୍ସନଟା ଆମକୁ ଜଣା ପଡୁନି, କମ ଲାଗୁଛି। ଏଇ ହେୟାରଟା କଳାଟା ନା, ଏଠୁ ସବୁଠୁ କମ ରିଫ୍ଲେକ୍ସନ ହଉଛି। ସେଇଥିପାଇଁ ଇଏ କ'ଣ ତମକୁ ଦେଖାଯାଉଛି ଯେମିତି କ'ଣ ବହୁତ ଚୁଟି ଅଛି ଭଳିଆ। କାଲି କ୍ଲାସ ମାନେ ଯୋଉମାନେ ଏସୋ କ୍ଲାସ କରିଥିଲେ ଦେଖିଥିଲେ ନାଇଁ, କାଲି ପରଦିନ ଟିକେ ଟାଙ୍ଗରା ଟାଙ୍ଗରା ଦେଖାଯାଉଥିଲା, ଆଜି ପୁରା ହରା ଭରା ଦେଖାଯାଉଛି ଟିକେ ଟିକେ। ତମକୁ କ'ଣ ଲାଗିଲା, ମୁଁ ୟୁରିଆ ପକେଇଛି ନା କ'ଣ? ନା, ଏଇ ସାର୍ଟ ପାଇଁ ସେମିତି ଦେଖାଯାଉଛି। ଓକେ, ହ୍ୱାଇଟ୍ ଲାଇଟ୍ ସବୁଠୁ ବେଶୀ ରିଫ୍ଲେକ୍ଟ କରେ, that is Y ସବୁଠୁ ବ୍ରାଇଟ୍ ସେ ଦେଖାଯାଏ। ଓକେ, ତ କୋଉଟା ହ୍ୱାଇଟ୍ ଏଇ ଭିତରେ? ଡେଜର୍ଟଟା ପୁରା ହ୍ୱାଇଟ୍ କି ଗ୍ରୀନଟା? ଏଟା ବି ଗ୍ରୀନଟା। ପ୍ରେରି ମାନେ କ'ଣ? ଗ୍ରାସଲ୍ୟାଣ୍ଡଟା। ସ୍ନୋଟା ବା ହଉଛି କ'ଣ? ହ୍ୱାଇଟଟା। Answer C. ମାନେ ଆମ ପୃଥିବୀରେ ସବୁଠୁ ବେଶୀ ରିଫ୍ଲେକ୍ସନ କୋଉଠୁ ହଉଛି? ହିମାଳୟର ପାହାଡ଼ ମାନଙ୍କରେ ଥିବା ବରଫରୁ, ପୋଲାର ରିଜିଅନ ଆଣ୍ଟାର୍କଟିକାରେ ଥିବା ବରଫରୁ, ଏଠୁ ସବୁଠୁ ବେଶୀ ରିଫ୍ଲେକ୍ସନ ହଉଛି। Clear sky nights are cooler than cloudy sky nights, କାହିଁକି? Condensation, radiation, induction, conduction. ଆମ ପୃଥିବୀ ଦିନ ସାରା ଯେତିକି ହିଟ୍ ପାଏ ସନରୁ, ହେଲା, ଏଟା ଆମର ଅର୍ଥ ସର୍ଫେସଟା, ପୃଥିବୀ ପୃଷ୍ଠଭାଗଟା। ଇଏ ସୂର୍ଯ୍ୟରୁ ଯାହା ବି ସନଲାଇଟ ପାଇଲା, ସନଲାଇଟଟା କ'ଣ? ହିଟ୍ଟା ପାଇଲା। ଓକେ, ସେ ହିଟ୍କୁ କ'ଣ କରେ ପୃଥିବୀ? କିଛି ଛାଡ଼ି ଦିଏ, ଯାହାକୁ ଆମେ ଆଲବେଡୋ ବୋଲି କହୁ, ରିଫ୍ଲେକ୍ଟ କରେ। ଆଉ କିଛିକୁ କ'ଣ କରେ? ଆଉ କିଛିକୁ ଶୋଷି ନିଏ, ଆବଜର୍ଭ କରେ। ତ ପୃଥିବୀ ଗରମ ହେଇଯାଏ। ଆଉ ଗରମ ହେଲା ପରେ କ'ଣ ହବ? ସେ ହିଟ୍କୁ ଛାଡ଼ିବା ଆରମ୍ଭ କରେ। ଓକେ, ତାକୁ କ'ଣ କୁହାଯାଏ? ରେଡିଏସନ ବୋଲି କୁହାଯାଏ। ପୃଥିବୀ ଯୋଉ ରେଡିଏସନ କରେ ତାକୁ କ'ଣ କୁହାଯାଏ? ଟେରିଷ୍ଟ୍ରିଆଲ ରେଡିଏସନ। ସୂର୍ଯ୍ୟରୁ ଯୋଉଟା ଆସୁଛି ତାକୁ କ'ଣ କୁହାଯାଏ? Solar radiation. Okay, terrestrial radiation ଗୁଡାକ। ଏଠି ଯୋଉଟା ଆସିଲା ଏଟା ହେଲା ସୋଲାର ରେଡିଏସନ। ସୋଲାର ରେଡିଏସନ ମାନେ କ'ଣ? ସନରୁ ଯୋଉ ହିଟଟା ଆସୁଛି ୱେଭ ଭାବରେ ଆସୁଛି। ରେଡିଏସନ ମାନେ କ'ଣ? ୱେଭ୍ସ। ସୋଲାର ରେଡିଏସନ ଗୁଡାକ କ'ଣ ଥାଏ? ଲୋ ୱେଭ ଲେନ୍ଥ ଥାଏ ତାର, high frequency. Okay, high frequency ଥାଏ। ଯୋଉଟା ପୃଥିବୀ ଛାଡେ ସେଟା କ'ଣ? ସେଟା ହଉଛି ହାଇ ୱେଭ ଲେନ୍ଥ। ଆଉ ଏ ଯୋଉ ହାଇ ୱେଭ ଲେନ୍ଥ ବାଲା ଯୋଉ ଲାଇଟ୍ ଗୁଡାକ ବା ସରି ହିଟ୍ ଗୁଡାକ ପୃଥିବୀ ଛାଡୁଛି, ତାକୁ କ'ଣ କରିଦିଏ? କ୍ଲାଉଡ ଗୁଡାକ ଓପ୍ୟାକ୍ କରିଦିଏ। ଓପ୍ୟାକ୍ ମାନେ କ'ଣ? କ୍ଲାଉଡ କୁ କ୍ରସ୍ କରିକି ସେଟା ଯାଇପାରେ ନାହିଁ। କ୍ଲାଉଡ ଥିବା ଯୋଗୁ କ'ଣ ହେଇଯାଏ? ଓପ୍ୟାକ୍ ହେଇଯାଏ, ରେଡିଏସନଟା ଯାଇପାରେ ନାହିଁ, ରେଡିଏସନଟା କ୍ଲାଉଡ ତଳେ ରହିଯାଏ। ମାନେ ସେ ରେଡିଏସନକୁ କ'ଣ କରେ? କ୍ଲାଉଡ ବ୍ଲକ୍ କରିଦିଏ। ଓକେ, କ୍ଲାଉଡଟା ବ୍ଲକ୍ କରିଦିଏ। That is Y କ'ଣ ହୁଏ?
ଶୀତ ଦିନ ମାନଙ୍କରେ ଯୋଉଦିନ ପୁରା କ୍ଲିୟର ସ୍କାଏ ଥିବ, ସେଦିନ ବହୁତ ଶୀତ ଲାଗେ, କିନ୍ତୁ ଯୋଉଦିନ କ୍ଲାଉଡି ହେଇଯାଇଥିବ ସେଦିନ କମ ଶୀତ ଲାଗେ, କାହିଁକି ନା ହିଟଟା ରହିଯାଏ, ଛାଡିକି ଯାଇପାରେ ନାହିଁ। ବୁଝିଗଲେ? 18। Which among the following statement is correct about trade winds? ଏଇ କ୍ୱେଶ୍ଚିନ୍ ଛାଡ଼ି ଦିଅ, ଏଟା ତୁମର CGL ପାଇଁ ଦରକାର ନାହିଁ, ଏତେ ଡିପ୍ କ୍ୱେଶ୍ଚିନ୍ ଆସିବନି, ଏଟା ଏସଓ ରିଲେଟେଡ୍ ହେଇଯିବ, ତାକୁ ଡିଲିଟ୍ କରିବା ଭୁଲି ଯାଇଛି। Which among the following winds originate from subtropical high pressure belt and move towards subpolar low pressure belt? କୋଉଟା subtropical high pressure belt ରୁ subpolar low pressure belt କୁ ଯାଏ? ଏବେ କହିଥିଲା ପୃଥିବୀରେ 7ଟା ପ୍ରେସର ବେଲ୍ଟ ଅଛି ବୋଲି। ଏଟାକୁ ମୁଁ କହିଦଉଛି ଚିତ୍ର ମାଧ୍ୟମରେ, ମନେ ରଖିବ। ପୃଥିବୀର 7ଟା ପ୍ରେସର ବେଲ୍ଟ ଭିତରୁ ମୁଁ ଇକ୍ୱାଟରରୁ ଉପରକୁ ଦେଖାଉଛି। ଏଟା ଆମର 0 degree equator. 0 degree equator ପାଖାପାଖି ଅଞ୍ଚଳକୁ କୁହାଯାଏ କ'ଣ? Tropical or equatorial low pressure belt. ଆଉ ପ୍ରେସର ବେଲ୍ଟ ମୁଁ ଲେଖୁନି, ଲୋ ଲେଖିଦଉଛି, ହେଲା। ତାପରେ ଇକ୍ୱାଟର ଉପରେ ଯୋଉ 30 ଡିଗ୍ରୀ ପାଖାପାଖି ଏରିଆ ଅଛି, 30 35, ହେଲା, ସେଟାକୁ କୁହାଯାଏ କ'ଣ? ସବ୍ ଟ୍ରପିକାଲ ହାଇ ପ୍ରେସର। ଏବେ କହିଥିଲି horse latitude, sub tropical high pressure ବୋଲି କୁହାଯାଏ, ମାନେ ସେଠି ବେଶୀ ଏୟାର ଥାଏ। ତାପରେ ତା ଉପରକୁ ଥାଏ କ'ଣ? 60 ଡିଗ୍ରୀ। 60 ଡିଗ୍ରୀ ପାଖାପାଖି ଏରିଆ, ତାକୁ କୁହାଯାଏ ସବ୍ ପୋଲାର, ପୋଲ ପାଖାପାଖି ଅଛି, sub polar low pressure belt. ତା ଉପରକୁ ପୋଲ ଥାଏ 90 ଡିଗ୍ରୀଟା, ଯାହାକୁ ମୁଁ ଗୋଟେ ଲାଇନ ଭାବରେ ଦେଖାଉଛି, ହେଲା, polar high pressure। ମାନେ ଆମ ପୃଥିବୀରେ ଇକ୍ୱାଟର ପାଖରେ କମ ଏୟାର ଅଛି, ତାପରେ 30 ଡିଗ୍ରୀରେ ବେଶୀ ଏୟାର ଅଛି, ତାପରେ 60 ଡିଗ୍ରୀରେ କମ ଏୟାର ଅଛି, 90 ଡିଗ୍ରୀରେ ବେଶୀ ଏୟାର ଅଛି, ହେଲା। ଏଠି ମୋର ଏୟାର, ଏଠି ଲେସ୍ ଏୟାର, ଏଠି ମୋର ଏୟାର, ଏଠି ଲେସ୍ ଏୟାର। ତ ଏୟାରଟା ସବୁବେଳେ କୁଆଡେ ଫ୍ଲୋ କରିବ? ମୋର ଟୁ ଲେସ୍ କୁ ଫ୍ଲୋ କରିବ। ତ ମୋର ଟୁ ଲେସ୍ କୁ ସେ ଫ୍ଲୋ କରେ ସେଇଭଳିଆ। ଓକେ, ମୋର ଟୁ ଲେସ୍ ସେଇଭଳିଆ ଫ୍ଲୋ କରେ ଏଇଭଳିଆ। ଓକେ, ଏଇ ଟାଇପର ଫ୍ଲୋ କରେ, ମୋର ରୁ ଲେସ୍ ଆଡକୁ, more to less, more to less, more to less. Okay, ତ ଏମାନଙ୍କୁ ନାଁ ଦିଆଯାଏ। ଯୋଉ ପବନ ଗୁଡାକ 30ରୁ ଇକ୍ୱାଟର ଆଡକୁ ବହିଲା, ତାକୁ କୁହାଯାଏ ଟ୍ରେଡ ୱିଣ୍ଡସ୍, ବା ୟାକୁ କହନ୍ତି ଟ୍ରପିକାଲ ଇଷ୍ଟର୍ଲିଜ। ପୂର୍ବ ଦିଗରୁ ବହେ, ସେଥିପାଇଁ ୟାକୁ ଟ୍ରପିକାଲ ଇଷ୍ଟର୍ଲିଜ ବି କୁହାଯାଏ। 30ରୁ 60 ଆଡକୁ ଯୋଉଟା ବହିଲା, ସେଟା ପଶ୍ଚିମ ଦିଗରୁ ବହେ, ତ ସେଥିପାଇଁ ୟାକୁ ୱେଷ୍ଟର୍ଲିଜ କୁହାଯାଏ। ଆଉ ଯୋଉଟା ପୋଲରୁ 60 ଆଡକୁ ବହିଲା, ସବ୍ ପୋଲାର ହାଇରୁ ସବ୍ ପୋଲାର ଲୋ ଆଡକୁ, ସେଟାକୁ କୁହାଯାଏ ପୋଲାର ଇଷ୍ଟର୍ଲିଜ। ଆମକୁ କୋଉଠୁ କୋଉଠିକି ପଚାରିଥିଲା? ସବ୍ ଟ୍ରପିକାଲ ହାଇରୁ ସବ୍ ପୋଲାର ଲୋ, ମାନେ ଏଇଟା ୱେଷ୍ଟର୍ଲିଜ ହବ ଆନ୍ସରଟା। ଆଉ ବୁଝ ଗୟା? Next. Doldrums are belts of low atmospheric pressure obtained in the region adjoining equator to a distance of. ମାନେ ଡୋଲଡ୍ରମ ଗୁଡାକ low atmospheric pressure belt region ଗୁଡାକ ଯୋଉଠି ଲୋ ପ୍ରେସର ରହେ, ତ ସେଟା କୋଉଠି କେତେରୁ କେତେ ଯାଏ ରହେ? 5 degree latitude towards the north only, 5 degree latitude towards the south only, 5 degree latitude towards north south both, 15 degree latitude towards north south both.
ଓକେ, ଏବେ ଯୋଉ ମୁଁ କହିଥିଲି ସେଠିକି ଆଉ ଥରେ ଆସ। ଏବେ କହିଥିଲି ମୁଁ କି ଆମର 0 ଡିଗ୍ରୀ ଇକ୍ୱାଟର ଅଛି, ଅଛି ନା ନାଇଁ? ଆଉ 0 ଡିଗ୍ରୀ ଇକ୍ୱାଟର ପାଖରେ ଅଛି 30 ଡିଗ୍ରୀ ଉତ୍ତର, ଆଉ ତଳେ ଅଛି 30 ଡିଗ୍ରୀ ଦକ୍ଷିଣ। ଠିକ, ଏଟାକୁ ଏବେ ମୁଁ କହିଥିଲି tropical equatorial low pressure belt, ୟାକୁ କହିଥିଲି sub tropical high pressure belt, sub tropical high pressure belt. Okay, ଏଠି ଯୋଉ ପବନ ଗୁଡାକ ବହେ ତାକୁ କଣ କୁହାଯାଏ ବୋଲି କହିଥିଲି ମୁଁ? ଟ୍ରେଡ ୱିଣ୍ଡସ୍ କହିଥିଲି ନା? ଟ୍ରେଡ ୱିଣ୍ଡସ୍, ଟ୍ରପିକାଲ ଇଷ୍ଟର୍ଲି ବା ଟ୍ରେଡ ୱିଣ୍ଡସ୍ ବୋଲି ୟାକୁ କୁହାଯାଏ, ଏବେ କହିଥିଲି। ଓକେ, ତ ଏଇ ଯୋଉ ଟ୍ରେଡ ୱିଣ୍ଡସ୍ ଗୁଡାକ ଅଛନ୍ତି, ଏ ଟ୍ରେଡ ୱିଣ୍ଡସ୍ ଗୁଡାକ କୁଆଡେ ବହୁଛନ୍ତି? ଇକ୍ୱାଟର ଆଡକୁ ବହୁଛନ୍ତି। ତ ଇକ୍ୱାଟରଟାକୁ ଯଦି ବୋଥ ବହୁଛନ୍ତି ମାନେ କୌଣସି ନା କୌଣସି ଜାଗାରେ ଯାଇକି କଣ କରିବେ? ମାଡ଼ ପିଟା ହେବେ ନା ନାହିଁ? ତ ସେଇ ଯୋଉ ଜାଗାରେ ସେମାନେ ମିଟଅପ୍ କରୁଛନ୍ତି ବୋଥ ସାଇଡରୁ, ଉତ୍ତରରୁ ଆଉ ଦକ୍ଷିଣରୁ ଆସିକି ଟ୍ରେଡ ୱିଣ୍ଡସ୍ ଗୁଡାକ ଯୋଉ ଜାଗାରେ ମିଟଅପ୍ କରୁଛନ୍ତି, ଯୋଉଠି ତାଙ୍କର ମିଟିଂ ହଉଛି ହେଲା, ସେଇ ଜାଗାଟାକୁ କଣ କୁହାଯାଏ? ଡୋଲଡ୍ରମ୍ ବୋଲି କୁହାଯାଏ, DOLDRUM ହେଲା। ଆଉ ଗୋଟେ ନାଁ ବି ୟାକୁ ଦିଆଯାଏ ITCZ, inter tropical convergence zone. Converge କରୁଛନ୍ତି ନା ନାଇଁ ଦିଟା ପବନ ଟ୍ରପିକାଲ ଏରିଆରେ, ସେଥିପାଇଁ ୟାକୁ କୁହାଯାଏ inter tropical convergence zone. Tropical ମାନେ କଣ? ଇକ୍ୱାଟର ପାଖରେ ଥିବା ଅଞ୍ଚଳକୁ ଟ୍ରପିକାଲ ବୋଲି କୁହାଯାଏ, କ୍ୟାନ୍ସରରୁ କ୍ୟାପ୍ରିକର୍ନ ଯାଏ। ଓକେ, ସେଇଥିପାଇଁ ୟାକୁ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ କୁହାଯାଏ। କୋଉ କିଏ କନଭର୍ଜ କରେ? ଟ୍ରେଡ ୱିଣ୍ଡସ୍ ମାନେ ଆସିକି କନଭର୍ଜ କରନ୍ତି ହେଲା, ବା ଡୋଲଡ୍ରମ୍ ବି କୁହାଯାଏ। ଏଟା କୋଉ ଏରିଆଟା? 5 ଡିଗ୍ରୀ ନର୍ଥରୁ 5 ଡିଗ୍ରୀ ସାଉଥ, ଇକ୍ୱାଟର ବୋଥ ସାଇଡରେ 5 5 ଡିଗ୍ରୀ ହେଲା, ସେଟା ହେଲା ଆନ୍ସରଟା। ତାକୁ ଡୋଲଡ୍ରମ୍ ବା ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବୋଲି କହନ୍ତି। Global winds that blow northeast from 30 degree latitude. 30 degree latitude ରୁ ନର୍ଥ ଇଷ୍ଟ କୁ ବହେ ପବନ। ରୁହରେ, ସେଇ କୋଶ୍ଚିନ୍ ଆଉ ଥରେ ଦେଖିବେ, ଭୁଲ ଆନ୍ସର ଦେନି ତ। ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟ ରୁ, ହଁ ଠିକ ଅଛି। Global winds that blow northeast from 30 degree latitudes. ଏବେ ଯୋଉ ଦୁଇଟା ଚିତ୍ର କଲି ସେଇଥିରୁ କୋଶ୍ଚିନ୍। ପୋଲ ଦେଲି କି? ସରିଲା କି ପୋଲ? ପୋଲ ସରିଲା କି? ପୋଲ ଏଣ୍ଡ ହେଇଛି କି? अरे बबुआ, पोल खत्म हुआ करे। You ମାନେ କଣ? ୟେସ୍ କହିବ ନା। ହେଲା, global winds that blow north east ଏବେ କହିଥିଲି। 30 ଡିଗ୍ରୀ ଲାଟିଟ୍ୟୁଡ ରୁ କୁଆଡେ ଯାଉଛି? 30 ଡିଗ୍ରୀ ଲାଟିଟ୍ୟୁଡ କୁ ଉପରେ ଯାଉଛି। ନର୍ଥ ଇଷ୍ଟ ମାନେ କଣ? ନର୍ଥ ଆଡକୁ ଯାଉଛି ନା। 30 ରୁ ନର୍ଥ ଆଡକୁ ଯୋଉଟା ଗଲା ସେଟା ୱେଷ୍ଟର୍ଲିଜ। ଓକେ, ଉପରକୁ ଯୋଉଟା ବହେ ସେଟା ୱେଷ୍ଟର୍ଲିଜ, ତଳ ଆଡକୁ ଯୋଉଟା ବହେ ସେଟା ଇଷ୍ଟର୍ଲିଜ। ଚିତ୍ରରେ ଏବେ ଦେଖିଲ ନା ନାଇଁ? Just a minute. 30 ଡିଗ୍ରୀରୁ ଯୋଉଟା ଉପରକୁ ବହିଲା ସେଟା ୱେଷ୍ଟର୍ଲିଜ। ଏମିତି ଏମିତି ଯୋଉଟା ଥିଲା ଦିଟା ସେଟା ଇଷ୍ଟର୍ଲି, ଏମିତି ଯୋଉଟା ହେଲା ସେଟା westerlies. Which instrument is used to measure wind direction? Easy question.
ବାରୋମିଟର କାହାକୁ ମାପିବ? ପ୍ରେସର। ବାରୋମିଟର ମାପିବ ପ୍ରେସରକୁ, ଏୟାର ପ୍ରେସର, ଚାପମାନ ଯନ୍ତ୍ର। ଥର୍ମୋମିଟର ମାପିବ ଟେମ୍ପରେଚରକୁ। ହାଇଗ୍ରୋମିଟର ମାପିବ ହ୍ୟୁମିଡିଟିକୁ, ଜଳୀୟ ବାଷ୍ପ। ଓକେ, ୱାଟର ଭେପର, କେତେ ୱାଟର ଭେପର ଅଛି ଏୟାରରେ ତାକୁ ହ୍ୟୁମିଡିଟି ବୋଲି କୁହାଯାଏ, ତାକୁ ମାପିବ ହାଇଗ୍ରୋମିଟର। ୱେଦର ଭେନ୍କୁ ଆଉ କଣ କୁହାଯାଏ? ୱିଣ୍ଡ ଭେନ୍ ମଧ୍ୟ କହନ୍ତି। ସେ ମାପେ କାହାକୁ? ୱିଣ୍ଡର ଡିରେକ୍ସନକୁ ମାପେ। ଆନିମୋମିଟରଟା wind speed, wind velocity. Which of the following is a wind speed? Which of the following is not a metamorphic rock? ଏଇ ଭିତରୁ କୋଉଟା ମେଟାମର୍ଫିକ ନୁହଁ? ମେଟାମର୍ଫିକ ମାନେ କଣ? ଗୋଟିଏ ପଥର ଯଦି ରୂପ ବଦଳିକି ଆଉ ଗୋଟେ ପ୍ରକାର ପଥରରେ କନଭର୍ଟ ହେଇଯାଏ, ତାକୁ କହନ୍ତି ମେଟାମର୍ଫିକ ରକ୍। ଓକେ, ମେଟାମର୍ଫିକ ରକ୍ ର ଅର୍ଥ ହଉଛି igneous or any type of rock, any type of rock ହେଲା changes due to excess heat and pressure. ଯଦି ସେଇ ପଥର ଉପରେ ଚାପ ଆଉ ତାପ ଯଦି ବହୁତ ବେଶୀ ପଡୁଛି, ତାହେଲେ ସେଇ ପଥର ପରେ ପରିବର୍ତ୍ତନ ଦେଖାଯାଏ। ସେଇ ପରିବର୍ତ୍ତନରେ ଯୋଉ ନୂଆ ପଥର ଆସେ ତାକୁ ମେଟାମର୍ଫିକ କୁହାଯାଏ। ଯେମିତି ଗ୍ନିସ୍ ହଉଛି କଣ? ଗ୍ରାନାଇଟ। ଗ୍ରାନାଇଟ ଗୋଟେ ଇଗ୍ନିୟସ୍ ରକ୍, ତାର ମେଟାମର୍ଫିକ ହଉଛି ଗ୍ନିସ୍। ଓକେ, କ୍ୱାର୍ଜାଇଟ, ସ୍ୟାଣ୍ଡଷ୍ଟୋନ। ସ୍ୟାଣ୍ଡଷ୍ଟୋନ ହଉଛି ଗୋଟେ କଣ ଆମର ଯୋଉ କି ରକ୍ କହନ୍ତି ତାକୁ? ସେଡିମେଣ୍ଟାରୀ। ତିନି ପ୍ରକାର ରକ୍ ଥାଏ ନା, ଇଗ୍ନିୟସ୍ ରକ୍, ସେଡିମେଣ୍ଟାରୀ ରକ୍ ଆଉ ମେଟାମର୍ଫ। ସେଡିମେଣ୍ଟାରୀ ମାନେ କଣ? ଯୋଉଟା ଗୋଟେ ଜାଗାରେ ଷ୍ଟୋର ହେଇକି ମାଟି ପଡି ପଡିକି ପଥର ହେଇଯାଏ, ସେଟା ସେଡିମେଣ୍ଟାରୀ। ସ୍ୟାଣ୍ଡଷ୍ଟୋନ ରୁ କ୍ୱାର୍ଜାଇଟ ହୁଏ, ସେଟା ହଉଛି ଏଟା ମେଟାମର୍ଫିକ, ଏଟା ମେଟାମର୍ଫିକ, ଏଟା ବି ମେଟାମର୍ଫିକ ହେଲା। ସ୍କିଷ୍ଟ ହଉଛି କଣ? ସ୍କ୍ଲେର, କ୍ଲେ, କାଦୁଅ, ଏଟା ବି ସେଡିମେଣ୍ଟାରୀ। କିନ୍ତୁ କଂଗ୍ଲୋମେରେଟଟା ନିଜେ ହଉଛି କଣ? ଗୋଟେ ସେଡିମେଣ୍ଟାରୀ ରକ୍। କଂଗ୍ଲୋମେରେଟ ମାନେ କଣ କହିଲ? କାଦୁଅ, ବାଲି, ପଥର, ମାଟି ଯାହା ପାରିଲା ତାହା କଣ ମିଶିକି ପଥର ହେଇଯାଇଥାଏ, ତାକୁ କଂଗ୍ଲୋମେରେଟ ବୋଲି କହନ୍ତି। ମାନେ ସେଟା ପଥର ଭଳିଆ ହେଇଥିବ, ତା ଭିତରେ ହେଲା ମାଟି ଥିବ, କାଦୁଅ ଥିବ, ଛୋଟ ବଡ ଗୋଡି ଫୋଡି ସବୁ ମିଶିକି ଥାଏ। ମୋହରୋଭିସିକ ଡିସକଣ୍ଟିନ୍ୟୁଟି କାହା କାହା ମଝିରେ ଅଛି? Upper mantle, lower crust, mantle asthenosphere, inner solid core, outer solid liquid core, core and mantle. ପୃଥିବୀର ଲେୟର ମାନଙ୍କ ମଝିରେ ସେ ଲେୟରକୁ ସେପାରେଟ କରୁଥିବା ଅନ୍ୟ ଲେୟର ଗୁଡାକ ଅଛି, ଯାହାକୁ ଡିସକଣ୍ଟିନ୍ୟୁଟି ବୋଲି କୁହାଯାଏ। ଓକେ, ଦିଟା ତ ସବୁବେଳେ ମନେ ରଖିବ ତୁମେ, ବାକି ଯାହା ମନେ ରଖ ନ ରଖ। କ୍ରଷ୍ଟ ଆମର ଦୁଇ ପ୍ରକାର ଅଛି, ଗୋଟେ ହଉଛି ଅପର କ୍ରଷ୍ଟ ଆଉ lower crust. Upper crust lower crust ମଝିରେ ଯୋଉଟା ଥାଏ ତାକୁ କଣ କୁହାଯାଏ? କୋନରାଡ ଡିସକଣ୍ଟିନ୍ୟୁଟି କହନ୍ତି ତାକୁ, କୋନରାଡ ଡିସକଣ୍ଟିନ୍ୟୁଟି। ତାପରେ କ୍ରଷ୍ଟ ଆଉ ମେଣ୍ଟଲ, କ୍ରଷ୍ଟ ଆଉ ମେଣ୍ଟଲ ମଝିରେ ଯୋଉଟା ରହିଲା ତାକୁ କଣ କୁହାଯାଏ? ତାକୁ କୁହାଯାଏ ମୋହରୋଭିସିକ ବା ମୋହୋ ଡିସକଣ୍ଟିନ୍ୟୁଟି ବୋଲି କହନ୍ତି। ମାନେ ସେପାରେଟିଂ ଲେୟର ଗୁଡାକ ଗୋଟିଏ ଲେୟରକୁ ଆଉ ଗୋଟେ ଲେୟରରୁ ସେପାରେଟ କରେ। Last question, which of the